ବିଲକୁ ଗଲେ କଙ୍କଡ଼ା ଗେଣ୍ଡା ମାନେ ଗୋଡ଼ କାଟିବେନି ବୋଲି ତାଙ୍କୁ ମୁଁ ପିଠା ଖାଇବା ପାଇଁ ଦେଲି। ହାଇ, ମୁଁ ମଧୁ, ମୁଁ ଆମ ଘରେ ରୁହେ। ସବୁଦିନ ପରି ଆଜି ମଧ୍ୟ ସକାଳେ ମୁଁ ଏଇଠି ଜଲ୍ଦି ଉଠି ପଡ଼ିଥିଲି। ସବୁ ନିତ୍ୟକର୍ମ ସାରିକି ଏଇଠି ପ୍ରଥମେ କରିଦେଇଥିଲି ମୁଁ ମୋ ପ୍ରଭୁଙ୍କର ସେବା। ଆଉ ତାପରେ ମୋ ପୁଷ୍ପକ ବିମାନରେ ସିଧା ଉଡ଼ି ଉଡ଼ି ପଳେଇ ଆସିଥିଲି ମୁଁ ଆମ ସିମୁଳିଆ ମାର୍କେଟକୁ। ଆସିବାର କାରଣଟା କିଛି ନୁହଁ, ବାସ୍ ମତେ ଆଜି ଏଇ କେକ୍ଟା ଖାଇବା ପାଇଁ ଇଚ୍ଛା ହଉଥିଲା, ତ ସେଥିପାଇଁ ମୁଁ ମାର୍କେଟ ଆସିଥିଲି। ତ ଫାଇନାଲି ମୁଁ ଘରକୁ ପଳେଇ ଆସିଛି। ଆଉ ଘରେ ପହଞ୍ଚିକି ଆଗେ ଏଇ ଚକୋପାଇ କେକ୍ଟା ଖାଇଥିଲି, କାହିଁକିନା ମତେ ଆଜି ବହୁତ ଇଚ୍ଛା ହଉଥିଲା ଏଇଟା ଖାଇବା ପାଇଁ। ତ ତାକୁ ଖାଇସାରିକି ଏଇଠି ଦ୍ୱିପହର ଭାତ, ତରକାରୀ, ଶାଗ ଭଜା ବି ଏଇଠି ଖାଇ ଦେଇଥିଲି ମୁଁ। ଖାଇକି ଏଇଠି ମୁଁ, ମାଇଁ, ମୋ ଭଉଣୀ, ମୋ ମାମୁଜି ଆମେ ସମସ୍ତେ ଚାଲିଲୁ ମୋ ଦେଇ ଘରକୁ, କାହିଁକି ନା ଆମେ ଆଜି ତାଙ୍କ ଘରେ ଗୋଟେ ଫିଷ୍ଟ କରିବୁ, ସେଇଥିପାଇଁ ଆମେ ସମସ୍ତେ ମିଶିକି ଆସିଛୁ। ଆଉ ସେଇ ଫିଷ୍ଟଟା ହଉଛି ଗୁପଚୁପ୍ ଫିଷ୍ଟ। ଫାଇନାଲି ଏଇଠି ମୁଁ ଗୁପଚୁପ୍ ଛାଣିବା ପାଇଁ ପୁରା ବସି ପଡ଼ିଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ବାହାରେ ଆମେ ଗୁପଚୁପ୍ ଖାଉନୁ, କାହିଁକିନା ସେଠି ପିଆଜ ଆଉ ତେନ୍ତୁଳି ପଡୁଛି। ବିନା ପିଆଜ ଆଉ ବିନା ତେନ୍ତୁଳିରେ ଆମେ ମିଶିକି ଏଇଠି ଖଟା ପାଣି ବନେଇଥିଲୁ। ଧଣିଆ ପତ୍ର ଲେମ୍ବୁରେ ଖଟା ପାଣି ଆଉ ବିନା ପିଆଜରେ ଆଳୁ ଦଳାଟା ସତରେ ବହୁତ ଟେଷ୍ଟ ହେଇଥିଲା। ଥରେ ବନେଇକି ଖାଇଲେ ଆଉ ଥରେ ଖାଇତେ ଇଚ୍ଛା ହଉଛି। ତ ହଉ, ସେଠୁ ଆସିକି ମୋ ଭଉଣୀରେ ମୋର ଆମେ ଚାଲିଥିଲୁ ଆମ ନାଳକୁ। ଯେହେତୁ ଆଜି ଚିତା ଲାଗି ଅମାବାସ୍ୟା ଥିଲା, ଗେଣ୍ଡା କଙ୍କଡ଼ାକୁ ଏଇଠି ପିଠା ଖାଇବା ପାଇଁ ଦେଇଥିଲୁ, ବିଲକୁ ଗଲେ ଆମ ଗୋଡ଼ ନ କାଟିବା ପାଇଁ। ତ ହଉ, ଆଜି ପାଇଁ ରହିଲି, ଟାଟା, ହର ମହାଦେବ।